ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଦେଖିପାରୁଥିବେ ଏଇ କ'ଣ ପାଇଁ ସଜା ହେଇଛି। ହଁ, ମୋର କୁଆଡ଼େ ଯିବାର ଅଛି, ସେଥିପାଇଁ ମୁଁ ସଜା ହେଇଛି। ତ କୁଆଡ଼େ ଯିବି ସେଇଟା ଆପଣ ସେଠି ଗଲେ, ପହଞ୍ଚିଲା ପରେ ଆପଣ ଜାଣିବେ। ତ ମୁଁ ରେଡ଼ି ହେଇଯାଇଛି, ମୋ ଭଉଣୀ ଏବେ ରେଡ଼ି ହେବ। ତ ଆମେ ସାଙ୍ଗ ହେଇଗଲେ ଆପଣମାନେ ଦେଖିବେ ଆମେ କୁଆଡ଼େ ଯାଉଛୁ। ତ ସେଇ ଯାଏ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିଥାନ୍ତୁ। ତ ଆମେ ଏବେ ଦୁଇ ଭଉଣୀ ବାହାରି ଯାଇଛୁ, ଯିବୁ କଟକ। କିନ୍ତୁ କଟକ କାହିଁକି ଯିବୁ, କାହା ଘରକୁ ଯିବୁ, ଏଯାଏଁ କୁହା ହେଇନି। ତ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ତ ରେଡ଼ି ହେଇଗଲୁଣି, ତ ଯିବା ତ ଏଥର ଯାଉଛୁ ଆମେ।
ମୁଁ ଧନୁକୁ ଛାଡ଼ିକି ଆମେ ଯିବୁ।
ତ ଫାଇନାଲି ଆମେ ଆସି କଟକରେ ପହଞ୍ଚିଗଲୁ। ତ କଟକ ଆସିବାର ରିଜନ୍ ହେଉଛି ମୋ ଦିଦି ଝିଅ, ତା ସ୍କୁଲରେ ଫଙ୍କସନ୍ ଅଛି। ତ ସେଥିପାଇଁ ସେ କହିଥିଲା କି 2 ମାସ ଯାକ ଆସିବ। ତ ସେଥିପାଇଁ ଆମେ ଆସିଛୁ। ଏବେ ତାଙ୍କ ଘର, ସରି, ଏବେ ସ୍କୁଲକୁ ଯିବୁ। ଆଉ ଫଙ୍କସନ୍ ବି ଷ୍ଟାର୍ଟ ହେଇଗଲାଣି, ଝିଅ ଅଲରେଡ଼ି ପଳେଇଲାଣି। ଆଉ ଦିଦି, ମୁଁ, ଇଏ ଏବେ ଚାଲି ଚାଲିକି ଯିବୁ। ଏ ପାଖରେ ସ୍କୁଲଟା। ତ ସେଠି ଯାଇକି ଦେଖାଉଛି ଆମ ଛୁଆ ସବୁ କ'ଣ କରୁଛନ୍ତି। ତ ଆର ବର୍ଷ ଆସିବାର ଥିଲା, ଆସିପାରିଲିନି। ନାଇଁ, ଆର ବର୍ଷ କୋଭିଡ଼ ଥିଲା, ତା ଆର ବର୍ଷ ସେମିତି କୋଭିଡ଼, ତା ଆର ବର୍ଷକୁ ସେମିତି ଆସିପାରିଲିନି, କିନ୍ତୁ ଏଇ ବର୍ଷ ଆସିଛୁ। ତ ଚାଲନ୍ତୁ ଯିବା, ଦେଖିବା।
ବିଦ୍ୟାଳୟରେ ସୀମା ମ୍ୟାଡ଼ାମ ଓଡ଼ିଆ, ଇଂରାଜୀ ଓ ଗଣିତ ବିଷୟରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଥିବା ପିଲାଙ୍କୁ ପ୍ରୋତ୍ସାହିତ କରିବା ପାଇଁ 500 ଟଙ୍କା ଲେଖାଏଁ ଧନରାଶି। Rashmita Nayak, hopping third, Kunti third. Bratati Sahu.
ଜେନା ବ୍ରହ୍ମଦେବ, କୁହ କୁହ ବତ୍ସ, କି ଅଭିପ୍ରାୟ ରହୁଛି ତୁମର? ବ୍ରହ୍ମଦେବ, ସତରେ କଣ ମୋ ମନସ୍କାମନା ପୂରଣ କରିଦେବ ବ୍ରହ୍ମଦେବ? ମୁଁ ତ ସତ୍ୟ ନିଶ୍ଚୟ ରଖିବି। ତେବେ ଶୁଣନ୍ତୁ ବ୍ରହ୍ମଦେବ, ମତେ ଅମର ପ୍ରଦାନ କରନ୍ତୁ। ଅମର ବର? ନା, ଏହା ଅସମ୍ଭବ, ଏହା କେବେ ହୋଇପାରିବ ନାହିଁ। ଆପଣଙ୍କ କଥା ମିଥ୍ୟା, ଆପଣ କରିଥିବା ସତ୍ୟ ମିଥ୍ୟା। ତେବେ କଣ ସାରା ଜଗତ ଜାଣିବ ଦେବଦେବ ବ୍ରହ୍ମଦେବ ମିଥ୍ୟାବାଦୀ ବୋଲି? ମାତାର ପଦାର ସ୍ୱଚ୍ଛତା ହାତରେ ତୁମର ବିନାଶ ହେବ। ବ୍ରହ୍ମଦେବ, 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 ଚାଲିଗଲା ବ୍ରହ୍ମଦେବ। କେବେ ବି ସତ୍ୟତାକୁ ଜନ୍ମ ହେବାକୁ ଦେବି ନାହିଁ। ତେବେ ଯାଇ ମୁଁ ହେବି ଅମର ଅଜର। ହା, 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 ହା। ବାପୁ, ଏ ବାପୁ, ନେଲୁ ଏ ଅଳିଆ ଗୁଡ଼ିକୁ ବାହାରେ ପକେଇ ଦବୁ। ମମି, ଡଷ୍ଟବିନ୍ ବହୁତ ଦୂରରେ ଅଛି। ମୋର ସାଙ୍ଗମାନେ ଖେଳିବାକୁ ଆସିବେଣି, ମୋର ତେଣେ ଖେଳିବାକୁ ଡେରି ହୋଇଯିବ। ଆରେ, ଖେଳିବାକୁ ଗଲା ବେଳେ ବାଟରେ କେଉଁଠି ପକେଇ ଦବୁ। ମମି, ତୁମେ ସବୁବେଳେ ସେଇ କଥା କହୁଛ, ତେଣୁ ମୁଁ ସବୁବେଳେ ଗାଳି ଖାଉଛି। ଆରେ କାହିଁକି କିରେ? ମୁଁ ପା ଯାହା ଘର ଆଗରେ ପକଉଛି, ସିଏ ପା ମତେ ସବୁବେଳେ ଗାଳି କରୁଛି। ନିହାତି ବୁଟୁଟା। ଆଜିଠୁ କାହା ଘର ଆଗରେ ପକେଇବୁନି, ରାସ୍ତାରେ ପକେଇ ଚାଲିଯିବୁ। ଠିକ ଅଛି ମମି, ମୁଁ ଆଜିଠୁ ଠିକ ସେୟା କରିବି। ମତେ ଶୀଘ୍ର ଅଳିଆ ଦିଅ, ମୋର ପରା ଡେରି ହେଲାଣି। କୁଆଡ଼େ ଗଲେ ମୋ ଏ ସରପଞ୍ଚ ବାବୁ? କିଏ ଡାକୁଛି? ନମସ୍କାର ସରପଞ୍ଚ ବାବୁ, ନମସ୍କାର। ନମସ୍କାର, ନମସ୍କାର। କଣ କୁହ ସରକାରୀ ବାବୁ? ମୁଁ କଣ କହୁଥିଲି କି ସରପଞ୍ଚ ବାବୁ, ତମେ ପୁଣି କହିବ। ସବୁ ଗ୍ରାମକୁ ପାଇଖାନା କରି ଆସିଛି। କହିଲେ ଆପଣଙ୍କ ଗ୍ରାମରେ କେତୋଟି ପାଇଖାନା ହେବ? କଣ କହିଲେ? ପାଇଖାନା? ନା ନା ନା, ସେଇଟା କେବେ ହେଇପାରିବ ନାହିଁ। ହେଲେ କାହିଁକି ସରପଞ୍ଚ ବାବୁ? ଆରେ, ପାଖ ଗାଁରେ ତ ପାଇଖାନା କରିଛ, ହେଲେ ସମସ୍ତେ ତ ବାହାରକୁ ଝାଡ଼ା ଯାଉଛନ୍ତି। ହେଲେ କିନ୍ତୁ? ହେଲେ କିନ୍ତୁ ପୁଣି କଣ? ସେମାନେ ପାଇଖାନା ଘରେ ଛେଳି, କୁକୁଡ଼ା, ଶୁଖିଲା ଚାଳ ଘଷି ରଖୁଛନ୍ତି। ଶୁଣ ସରକାରୀ ବାବୁ, ପାଇଖାନା ଘରେ ବାହାରେ ଖୋଲା ଜାଗାରେ ଯେଉଁ ଆନନ୍ଦ, ଆହା! ପାଇଖାନା ଘରେ ବା ବାଲ୍ଟିଏ ପାଣି ଖର୍ଚ୍ଚ ହେଲେ ବାହାରେ ନୋଟା ପାଣିରେ କାମ ସଫା। ଦେଖ, ପାଣି ବଞ୍ଚିଲା ନା ନାହିଁ? ହେଲେ କିନ୍ତୁ? ହେଲେ କିନ୍ତୁ ପୁଣି କଣ? ପାଇଖାନା ପାଇଁ ଯେଉଁ ପଇସା ଆସିଛି, ରାଧେ ରାଧେ। ମାନେ? ମାନେ କଣ ବୁଝିପାରୁନାହାନ୍ତି ମ? ଅଧେ ତମର, ଅଧେ ମୋର। ଆପଣ ଜଣେ ଶିକ୍ଷିତ ଲୋକ ହୋଇ ଏପରି କହୁଛନ୍ତି? ଛି, ଶୀଘ୍ର ଏଠାରୁ ପଳାଅ। ପାଇଖାନା।
ପିଲାମାନଙ୍କ ପାଇଁ ଟିକେ ତାଳି ହଉ।
ଶୁଣ ସରକାରୀ ବାବୁ, ଏ ଗାଁକୁ ଦ୍ୱିତୀୟବାର ନ ଆସ। ବାବୁ, ମୋ ମା କାଲିଠୁ କିଛି ଖାଇନାହିଁ, ତା ଦେହ କିପରି ତାତିରେ କଳି ଫୁଟୁଛି। ରୁହ ଛୋଟୁ, ମୁଁ ତୁମ ମାଙ୍କୁ ପରୀକ୍ଷା କରି କହୁଛି। ତୁମ ମାଙ୍କୁ ଡେଙ୍ଗୁ ଜ୍ୱର ହୋଇଛି।
ମୋ ମା ପୁରା ଭଲ ହେଇଯିବ ଡାକ୍ତର ବାବୁ। ମୋ ମା ବିନା ଆଉ କେହି ନାହାନ୍ତି ଡାକ୍ତର ବାବୁ।
ତୁମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ତୁମ ମାଙ୍କୁ ଇଞ୍ଜେକ୍ସନ ଦେଇଦେଲେ ସେ ଭଲ ହେଇଯିବେ।
ମୋ ମା ପୁରା ଭଲ ହେଇଯିବ ଡାକ୍ତର ବାବୁ।
ମୁଁ ତୁମକୁ କଥା ଦେଇ ଛୋଟୁ। କାହିଁକି ଡାକ୍ତର ବାବୁ? ମୋ ଘର ଚାରିପାଖରେ ଯେତେ ସବୁ ଅଳିଆ ଆବର୍ଜନା ଅଛି, ମୁଁ ଚେଷ୍ଟା କଲେ ସୁଦ୍ଧା। କଣ ଏଇ ଅଳିଆ ଆବର୍ଜନା ପାଇଁ ଏ ରୋଗ ହେଉଛି ଡାକ୍ତର ବାବୁ? ହଁ ଛୋଟୁ, ତେଣେ ମୋର ବହୁତ କାମ ଅଛି। ନମସ୍କାର ଡାକ୍ତର। ମୁଁ ରାକ୍ଷସ ଶ୍ରେଷ୍ଠ ଦୁର୍ଗନ୍ଧ। ମୋର ସାମ୍ରାଜ୍ୟ କାଳକ୍ରମେ ବଢିବାକୁ ଲାଗିଛି। ଅଳ୍ପ କିଛି ଦିନ ମଧ୍ୟରେ ମୋର ସାମ୍ରାଜ୍ୟ ସାରା ପୃଥିବୀକୁ ଗ୍ରାସ କରିବ। ମଣିଷ ମୋ ମାର୍ଗକୁ ଅନୁସରଣ କରି ମୃତ୍ୟୁର ନିକଟତର ହୋଇଗଲାଣି। ଚାରିଆଡ଼େ ଲୋକଙ୍କର କୁଢ଼ କୁଢ଼ ଶବ। ଏମିତିକି ଶବ ଦାହ କରିବାକୁ ଲୋକ ନାହାନ୍ତି, ଥିବ ଖାଲି ଶବ ଆଉ ଶବ। ହଁ। କିଏ କୋଉଠି ଅଛ? ପ୍ରଣାମ ପ୍ରଣାମ। କିଏ ତୁମେ? ମୁଁ ଆପଣଙ୍କ ରାଜ୍ୟର ମୁଖ୍ୟ ସେନାପତି। ମୋ ନାଁ କରୋନା।
ସାଇ ଚେୟାରଟା ହଲାନି।
ମୁଁ ସାରା ପୃଥିବୀକୁ ବିଚଳିତ କରିଛି। ମୋରି ଭୟରେ ସାରା ପୃଥିବୀ ହାହାକାର କରୁଛି। ମୁଁ ଏତେ ଆତଙ୍କ ମଚେଇ ଦେଇଛି ଯେ ମୋ ଭୟରେ ଚାରିଆଡ଼େ କୋକେଇଆ ଭୟ। ସ୍କୁଲ, କଲେଜ, ଅଫିସ, ବଜାର, ହାଟ ସବୁ ବନ୍ଦ ହୋଇଯାଇଛି। ସମସ୍ତଙ୍କ ଘରେ ଘରେ ରୋଗର ବାତାବରଣ, ଶ୍ମଶାନରେ କୁଢ଼ କୁଢ଼ ଶବ। ଏମିତିକି ପୋଡ଼ିବା ପାଇଁ ଜାଳ ନାହିଁ କି ପୋଡ଼ିବା ପାଇଁ ଲୋକ ବି ନାହାନ୍ତି। ହା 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 ହା। ଧନ୍ୟ ଧନ୍ୟ ତୁମ କରୋନା। ମୁଁ ତୁମ କାର୍ଯ୍ୟ ଦକ୍ଷତାରେ ବହୁତ ଖୁସି। ଏଇ ନିଅ ମୋ ରାଜ୍ୟର। ନା, ମୁଁ ଆଉ ମୋ ପିଲାମାନଙ୍କର ଏ କରୁଣା ଚିତ୍କାର ସହିପାରିବିନି। ମୁଁ ମା, ମୋ ପିଲାମାନେ ଯେତେ ଦୁଃଖ, କଷ୍ଟ, ଯନ୍ତ୍ରଣା ଦେଲେ ମୁଁ ସହିଯିବି, ହେଲେ ମୋ ପିଲାମାନେ ସୁଖରେ, କଷ୍ଟରେ, ଯନ୍ତ୍ରଣାରେ ରହିଲେ ମୁଁ କିପରି ସହିବି? ନା, ଆଉ ନୁହେଁ, ଏବେ ସେ ସମୟ ଆସିଯାଇଛି। ବ୍ରହ୍ମଦେବଙ୍କ କହିବା ଅନୁଯାୟୀ ମୋତେ ଏକ କନ୍ୟା ସୃଷ୍ଟି କରିବାକୁ ହେବ। ମୋ ଝିଅ। ମା, ତମେ ତ ମତେ ସୃଷ୍ଟି କରିଦେଲ, ହେଲେ ମୋ ନାଁ ଓ ମୋ କର୍ମ ବିଷୟରେ କିଛି ବି ଅବଗତ କଲ ନାହିଁ। ତୋର ନାମ ହେଉଛି ସ୍ୱଚ୍ଛତା, ତୋର କର୍ମ ଦୁର୍ଗନ୍ଧ ନାମକ ଏକ ରାକ୍ଷସର ବିନାଶ। ମା, ମୁଁ ଶିଶୁ କନ୍ୟା, ମୁଁ ଏତେ ବଡ଼ ରାକ୍ଷସର ବିନାଶ କରିବି କିପରି? ସଫା ସୁତୁରା ଓ ନିରୋଗ ରହିଲେ ଏ ରାକ୍ଷସର ବିନାଶ କରିହେବ। ମା, ମତେ ଆଶୀର୍ବାଦ କର, ମୁଁ ଯେପରି ମୋ କାର୍ଯ୍ୟରେ ସଫଳ ହେବି, ଆପଣଙ୍କ ସ୍ୱପ୍ନକୁ ସାକାର କରିବି। ବ୍ୟାନର ଜୟପୁର ଗାଣ୍ଡୁଆ ରେଡି ଅଛି ତ?
ହଁ ଆଜ୍ଞା।
ଆରେ ପ୍ରଣାମ ମହାଶୟ, ପ୍ରଣାମ ପ୍ରଣାମ। ତୁମ ନାଁ କଣ? ମୋ ନାଁ ସ୍ୱଚ୍ଛତା। କଣ, ସ୍ୱଚ୍ଛତା? ବାଃ, ଭଲ ନାଁ ତ ହେଇଛି। ଆପଣ ଦେଶର ଜଣେ ବରିଷ୍ଠ ନାଗରିକ, ହେଲେ ଆପଣ ଦେଶର ଉନ୍ନତି ନ କରି କେବଳ ପଇସା ପାଇଁ ଲୋକଙ୍କୁ ଏକାଠି କରି ବ୍ୟାନର ଲଗାଇ ରାଜକୋଷରୁ ପଇସା ଲୁଟୁଛନ୍ତି। ଛି, ଛି। ପପୁ, ପପୁ, ଏ ପପୁ, ନେଲୁ ଏ ଅଳିଆ ଗୁଡ଼ିକୁ ବାହାରେ ପକେଇ ଦବୁ। ଆରେ ଇଏ କିଏ? ତା ନାଁ କଣ? ଆଣ୍ଟି, ମୋ ନାଁ ସ୍ୱଚ୍ଛତା। ଶୁଣନ୍ତୁ ଆଣ୍ଟି, ଆପଣ ରାସ୍ତାରେ ଅଳିଆ ପକାଇଲେ ସେଥିରେ କେତେ ଲୋକ ହଇରାଣ ଓ ଅସୁବିଧାର ଶିକାର ହେଉଛନ୍ତି, ଆପଣ ଜାଣିଛନ୍ତି? କଣ କହିଲୁ ଝିଅ? ଆମମାନଙ୍କ ପାଇଁ ଅନେକ ଲୋକ ହଇରାଣ ହେଉଛନ୍ତି, ତେବେ ଆମେ ଅଳିଆ ପକାଇବା କେଉଁଠି? ଶୁଣନ୍ତୁ ଆଣ୍ଟି, ଆପଣ ରାସ୍ତାରେ ଅଳିଆ ପକାଇଲେ ସେ ପବନରେ ଉଡ଼ି ନାଳ ନର୍ଦ୍ଦମାରେ ଯାଇ ପଡୁଛି, ମୁହଁକୁ ଉଠୁଛି। ପଲିଥିନରେ ଥିବା ପରିବା ଚୋପା ଓ ବାସି ଖାଦ୍ୟ ଖାଇ ପରିବେଶରେ ଥିବା ଅନେକ ପଶୁପକ୍ଷୀ ମରୁଛନ୍ତି। ଅଳିଆରେ ଥିବା କାଚ ଓ ଲୁହା କଣ୍ଟା ଯାଉଥିବା ଗାଡ଼ି ଓ ପିଲାମାନଙ୍କ ଗୋଡ଼ରେ ପଶି କେତେ କ୍ଷତି କରୁଛି, ଆପଣ ଜାଣିଛନ୍ତି? ପପୁ, ତୋ ସାଙ୍ଗ ତ ଠିକ କଥା କହୁଛି। ଆମମାନଙ୍କ ପାଇଁ ଅନେକ ଲୋକ ହଇରାଣ ହେଉଛନ୍ତି, ତେବେ ଆମେ ଅଳିଆ ପକାଇବା କେଉଁଠି? ସକାଳେ ଯେଉଁ ଅଳିଆ ଗାଡ଼ି ଆସୁଛି, ସେଥିରେ ଅଳିଆ ଦେବା, ନଚେତ୍ ତିନୋଟି ଡବା କରି ଅଳିଆ ଦେବା। ତିନୋଟି ଡବା? ହଁ, ପ୍ରଥମ ଡବାରେ ଘରର କାଚ ଓ ଲୁହା ଲକଡ଼ି ରଖି କବାଡ଼ିଆ ବାଲାକୁ ବିକିଦେବା। ବାଃ, ବହୁତ ବଢିଆ। ଅଳିଆରୁ କିଛି ପଇସା। ଆଉ ଦ୍ୱିତୀୟ ଡବା? ଦ୍ୱିତୀୟ ଡବାରେ ପଲିଥିନରେ ଥିବା ପରିବା ଚୋପା ଓ ବାସି ଖାଦ୍ୟ ଇତ୍ୟାଦିକୁ କମ୍ପୋଷ୍ଟ କରି ଗଛମାନଙ୍କରେ ଦେବା। ଗଛ ଭଲ ବଢିବ, ମାଗଣାରେ ସାର। ଆଉ ତୃତୀୟ ଡବା? ତୃତୀୟ ଡବାରେ ଶୁଖିଲା ଅଳିଆ, ଯେପରି ପଲିଥିନରେ ଥିବା କାଗଜ ଇତ୍ୟାଦିକୁ ମଝିରେ ମଝିରେ ପୋଡ଼ିଦେବା। ବା, ବହୁତ ବଢିଆ। ଏବେ ଆମେ ଏମିତି କରିବା।
ଯାଇଛି। କିଏ ଡାକିଛି ତୁମକୁ? ମୁଁ ଡାକିଛି। କଣ ହେଇଛି ଶୀଘ୍ର କୁହ। ରାତିରେ ମାଧବଙ୍କ ଭଉଣୀ ଶୌଚ ହେବାକୁ ଗଲାବେଳେ କିଛି ଲୋକ ତାଙ୍କୁ ଧର୍ଷଣ କରିବାକୁ ଯାଉଛନ୍ତି। ମୁଁ ତାର ସମାଧାନ ଚାହୁଁଛି। ସମାଧାନ? କି ସମାଧାନ? ଘରେ ଥିବା ଗର୍ଭବତୀ ମହିଳାମାନେ ଶୌଚ ହେବା ପାଇଁ ଯେଉଁ ହୀନସ୍ତା ହେଉଛନ୍ତି, ଘରେ ଥିବା ବୁଢ଼ାବୁଢ଼ୀ ଯେଉଁ ହୀନସ୍ତା ହେଉଛନ୍ତି ଓ ଛୋଟ ପିଲାମାନେ ବାହାରକୁ ଗଲାବେଳେ ସାପ ବେଙ୍ଗର ଯେଉଁ ଭୟ। ହଁ, ଏ ଝିଅ ଠିକ କହୁଛି। ଏ ଝିଅ ଆଜି ମୋର ଆଖି ଖୋଲି ଦେଇଛି। ଆରେ ଗ୍ରାମସେବୀ, ଆଜିଠୁ ଆମ ଗାଁର ଆରମ୍ଭ ହେବା ଦରକାର। ଏବେ ବୁଝିଲ ତ? ହଁ, ମୁଁ ବୁଝିଗଲି। ତୁମେ କିଏ? ତୁମେ ଏଠି ବସି କାହିଁକି କାନ୍ଦୁଛ? ତୁମେ ମୋର ସାଙ୍ଗ ହେବ? ମୋ ମାଙ୍କ ଦେହ ଭଲ ନାହିଁ। ତୁମ ନାଁ କଣ? ମୋ ନାଁ ସ୍ୱଚ୍ଛତା। ଚାଲ ଆମେ ଖେଳିବା। କି ଖେଳ? ସଫାଇ ସଫାଇ। ସେଥିରେ କେତେ ଜଣ ଖେଳିପାରିବେ? ତୁମେ ଯେତେ ଜଣ ପିଲା ଆଣିବ ଚଳିବ।
ଜୋରଦାର କରତାଳି ଦେଇ ସ୍ୱାଗତ।
आसमां की छत पे है अपनी दुनिया
ଆମ ପିଲାମାନଙ୍କ ପାଇଁ ଆଉ ଥରେ କରତାଳି ଦିଅ।
है अपनी खुशियाँ, चांद की छलनी ले तारे चूमते।
आई गई रात પણ ભૂલો બધી વાત, પ્રેમની આ મોસમ છે। अब आओ मेरे पास, रह जाओ मेरे साथ, પ્રેમની આ મોસમ છે। आई गई रात પણ ભૂલો બધી વાત, પ્રેમની આ મોસમ છે। अब आओ मेरे पास, रह जाओ मेरे साथ, પ્રેમની આ મોસમ છે। मिल जाए मुझको अगर साथ तेरा, तो भूलूं मैं सारा जहां। છોગાળા તારા, છબીલા તારા, રંગીલા તારા, રંગ તારી। છોગાળા તારા, છબીલા તારા, રંગીલા તારા, રંગ તારી।
छुप छुप के मुझे देखा तू करे सारी सारी रात, सारी सारी रात।
मिल जाए मुझको अगर साथ तेरा, तो भूलूं मैं सारा।
ସୋ ଫ୍ରେଣ୍ଡ, ଆମେ ମାନେ ଯାଉଛୁ ଏବେ ଘରକୁ। କେତେ ସାରା ଲୋକ!
ମୋ ଝିଅ ବହୁତ ବଢ଼ିଆ ନାଚିଲା, ତା ପାଇଁ।
ଏବେ ଆମେ ପହଞ୍ଚି ଯାଇଛୁ। ଏଠି ଏବେ ଗୁପଚୁପ୍ ଖାଇବୁ। ତ